ମୋର କହିବା କଥା ଯେ ଶିକ୍ଷକମାନେ ଆଜି 11 ଦିନ ହେଲା ବସିଲେଣି ଏଠି, ସରକାରୀ ତରଫରୁ କିଛି କଥାବାର୍ତ୍ତା ବି ଆଜି ପର୍ଯ୍ୟନ୍ତ ହେଉନାହାନ୍ତି। ଏ ଅହଙ୍କାର କ'ଣ ପାଇଁ? ଏ ଅହଙ୍କାର କାହା ପାଇଁ ସେମାନେ କରୁଛନ୍ତି? ଯିଏ ଶିକ୍ଷକ ଆଜି ଦେଶର ଭବିଷ୍ୟତ ତିଆରି କରୁଛନ୍ତି, ଯେଉଁ ପ୍ରାଇମେରୀ ସ୍କୁଲ ଶିକ୍ଷକ ହିଁ ମୂଳଦୁଆ ପକାଉଛନ୍ତି ଶିକ୍ଷାର, ତାଙ୍କୁ କାହିଁକି ଏତେ ଅବହେଳିତ ହିସାବରେ ରଖୁଛନ୍ତି? ସିଏ ଯେଉଁ ଦାବିଟା ରଖିଛନ୍ତି ସେଇଟା ଗୋଟେ ନ୍ୟାଯ୍ୟ ଦାବି। ତମେ ଅଫିସରମାନଙ୍କର ହେଲିକପ୍ଟର ଖର୍ଚ୍ଚ, ଟେଣ୍ଟ ପୋତା ଖର୍ଚ୍ଚରେ 500 କୋଟି, 1000 କୋଟି ଖର୍ଚ୍ଚ କରିଦେଇ ପାରୁଛ, ସେତେବେଳକୁ କିଛି ଆଗ ପଛ କାହାରି ଡିସିସନ୍ ନେଉଛ ତମେ? ସେଇଟା ବି ସେଇ ମାନେ ଗରିବ ଖଟିକିଆ ଲୋକଙ୍କର ଟିକସ ପଇସାରେ ଆପଣ 500 କୋଟି ଟଙ୍କା ଖର୍ଚ୍ଚ କରିଦେଇ ପାରୁଛ। ଯେଉଁ ଲୋକ ଆଜିକାଲି ଭବିଷ୍ୟତ ତିଆରି କରୁଛନ୍ତି, ଯେଉଁ ଶିକ୍ଷକମାନେ ଭବିଷ୍ୟତ ତିଆରି କରୁଛନ୍ତି, ତାଙ୍କ ପାଇଁ ସେମାନେ କାହିଁକି ଅଣଦେଖା କରୁଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଯଦି ଏ ସିଚୁଏସନ୍ ସେମାନେ କିଛି ନ ଶୁଣନ୍ତି, ଆମ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଶିକ୍ଷକଙ୍କ ସହିତ ଆମେ ସବୁଦିନେ ରହିଛୁ, ଆଜି ବି ଅଛୁ।
ଆମେ 8 ତାରିଖ ପାଖରୁ ଏଠାରେ ଧାରଣାରେ ବସିଛୁ। ଆମର ତିନୋଟି ମୁଖ୍ୟ ଦାବି, ଆମର 2200 ଗ୍ରେଡ଼୍ ପେକୁ ବୃଦ୍ଧି କରି 4200, ଅନ୍ତତଃ 2800 ଗ୍ରେଡ଼୍ ପେ କରାଯାଉ, ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ ଏବଂ ଏବେ ବି ରହିଯାଇଥିବା କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଏକ୍ସ କ୍ୟାଡ଼ର ଏମାନଙ୍କୁ ନିୟମିତ କରାଯାଉ। ଆଉ ସର୍ବୋପରି ଓଡ଼ିଶାର ତଥା ଭାରତର ସମସ୍ତଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉ। ଏହିସବୁ ଦାବି ନେଇ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଛୁ। ସରକାର ଏପର୍ଯ୍ୟନ୍ତ ଆମ ସପକ୍ଷରେ ନିଷ୍ପତ୍ତି ନେଇପାରି ନାହାନ୍ତି, ତେଣୁ ଆମର ଧାରଣା ବଳବତ୍ତର ରହିଛି। ଆଜି ଆମର ହିମାଂଶୁ ଶେଖର ବେହେରା ମହୋଦୟ ଆସି ଆମ ସଭାସ୍ଥଳରେ ଆମକୁ ଆମର ଦାବି ପ୍ରତି ତାଙ୍କର ସମର୍ଥନ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ସେ ଏ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।